ଆଗାମୀ ଏସିଆ କପ୍ ହକି ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଭାରତ ଆୟୋଜନ କରିବ। ପାକିସ୍ତାନ ଏହି ଦୁଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବ କି ନାହିଁ, ସେ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ମାତ୍ର ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ସରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ପାକିସ୍ତାନ ଦଳକୁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଏବେ କେବଳ ପାକିସ୍ତାନ ଖେଳାଳିଙ୍କ ଭିସା ଅନୁମତି ଉଭୟ କେନ୍ଦ୍ର ବୈଦେଶିକ ଏବଂ ଗୃହ ମନ୍ତ୍ରଣାଳୟରେ ବିଚାରାଧୀନ ରହିଛି। ଏସିଆ କପ୍ ବିହାରର ରାଜଗୀରରେ ଏବଂ ଜୁନିୟର ହକି ବିଶ୍ୱକପ୍ ତାମିଲନାଡୁର ମଦୁରାଇରେ ଆୟୋଜିତ ହେବ। ଗତ ଏପ୍ରିଲ ମାସରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଭାରତ ପାକିସ୍ତାନ ମଧ୍ୟରେ ସୀମାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଦେଶ ମଧ୍ୟରେ ସବୁ ପ୍ରକାର ସମ୍ପର୍କ ଛିନ୍ନ ହୋଇଥିଲା। ତେଣୁ ଆଶା କରାଯାଉଥିଲା ଯେ ପାକିସ୍ତାନ ହୁଏତ ଭାରତ ଗସ୍ତରେ ଆସିବନି। କିନ୍ତୁ ପାକିସ୍ତାନ ଆଗ୍ରହ ପରେ ଭାରତ ସରକାର ଅନୁମତି ପ୍ରଦାନ କରିଛନ୍ତି। ଆସନ୍ତା ଅଗଷ୍ଟ 27ରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ଖେଳାଯିବ। ସେହିପରି ନଭେମ୍ବର 28ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଚେନ୍ନାଇ ଏବଂ ମଦୁରାଇରେ ପୁରୁଷ ଜୁନିୟର ବିଶ୍ୱକପ୍ 21 ବର୍ଷରୁ କମ୍ ଖେଳାଯିବ।